କନସିୟସ୍ କଣ୍ଡିସନରେ ଥିଲା और ସେ ତାର କେବିନରୁ ଫରାର ହେଇଯାଇଛି।
ହଁ, ସେଇଠି ପାଟି
ସେ ଖବର ପାଇକି ଇମିଡ଼ିଏଟଲି ଆମେ ଯାଇକି ଦେଖିଲୁ ସ୍ପଟରେ କ'ଣ ହେଇଛି और ଗୋଟେ ବଡ଼ା ସର୍ଚ୍ଚ ଅପରେସନ୍ ତା ପାଇଁ ଆମ ତରଫରୁ ଅଲରେଡ଼ି ଲଞ୍ଚ କରାଯାଇଛି और ଯେତେ ବି ଆମର ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛି, ସବୁ ପଏଣ୍ଟକୁ ସିଲ୍ କରାଯାଇଛି। ଆମର ମଲ୍ଟିପଲ୍ ଟିମ୍ସ ଗଠନ କରିକି ଆମେ ଲଗାଇଛୁ, ସେ ତାକୁ ଖୋଜା ହେଉଛି और ଜଲ୍ଦି ମିଳିଯିବ ଆମକୁ ବିଶ୍ୱାସ।
ସାର୍, ବାହାର ଜିଲ୍ଲା।
ସାର୍, କେତେ ପୋଲିସ କର୍ମୀ ନିୟୋଜିତ ହେଇଛନ୍ତି ଇଏରେ?
ଠିକ ଅଛି। ଆମର ଚାରିଟା ଟିମ୍ ଲାଗିଛି और ସବୁ ଯେତେ ବି ଥାନାରେ ଯେତେ ବି ଆମର ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛି, ସବୁ ପଏଣ୍ଟକୁ ସିଲ୍ କରାଯାଇଛି।
ସେ କେମିତି ସର୍ଚ୍ଚ କଲା ସେ ଗାର୍ଡକୁ?
ସାର୍, ପେରିଫେରି ଜିଲ୍ଲା ଗୁଡ଼ିକର ପାଇଁ କ'ଣ ଆଲର୍ଟ? ପେରିଫେରି ପାଖାପାଖି ଜିଲ୍ଲା ଗୁଡ଼ିକ।
ଅଲରେଡ଼ି ସବୁ ଜିଲ୍ଲାକୁ ଆଲର୍ଟ କରାଯାଇଛି, ସେମାନେ ବି ଆକ୍ଟିଭଲି ଖୋଜୁଛନ୍ତି। ଯୋଉ ଯୋଉ ଜାଗାରେ ସେ ଯାଇପାରେ, ସବୁ ଜାଗାକୁ ଆମ ତରଫରୁ ସର୍ଚ୍ଚ କରାଯାଉଛି।
ସେ କେବେ ଟ୍ରିଟମେଣ୍ଟ ପାଇଁ ଆସିଥିଲେ କିଛି?
ଡିଟେଲ୍ସ ଏବେ ମୁଁ କହିପାରିବିନି, ଯେହେତୁ ଆମକୁ ଇନଫର୍ମେସନ୍ ନଥିଲା और ସେ ଟ୍ରିଟମେଣ୍ଟ ନେଉଥିଲା और ଡ୍ୟୁଟି ସମୟରେ ସେ ପଡ଼ିଛି।
ସାର୍, ସୁରକ୍ଷା।
ସାର୍, ଗାର୍ଡ ଅନକନସିୟସ୍ ଥିଲେ କି କୌଣସି ଗାର୍ଡ?
ଯାହା ଜଣାପଡ଼ିଛି, ଗାର୍ଡ ବର୍ତ୍ତମାନ କ୍ୟାଜୁଆଲିଟି ଏରିଆ ଅଛି, ଯୋ କି ସେଠି ତ ଗାର୍ଡ ଡ୍ୟୁଟିରେ ଥିଲା और ସେ ଅନକନସିୟସ୍ କଣ୍ଡିସନରେ ପାଇଯାଇଛି।
ସେ ଗାର୍ଡକୁ କ'ଣ ମାନେ ବେହୋସ କରିଦେଇଥିଲା ନା କେମିତି କ'ଣ?
ସେଇଟା ଏବେ ତ କହିଲେ ଜଣାପଡ଼ିବ ଯେ ବର୍ତ୍ତମାନ ସେ ତାକୁ ଏବେ ଷ୍ଟେଟମେଣ୍ଟ ନିଆଯାଇନି, ସେ କ୍ୟାଜୁଆଲିଟିରେ ଅଛି ଏବେ।
ସାର୍, ଜଣେ ଗାର୍ଡ ଥିଲେ ନା?
ତା ପାଇଁ 14 ଗାର୍ଡ ଦିଆଯାଇଥିଲା, ପରନ୍ତୁ ସେଠି କେତେ ଗାର୍ଡ ଥିଲେ ସେଇଟା ଆମକୁ ଆଫ୍ଟର ଏନକ୍ୱାରି ହିଁ ଜଣାପଡ଼ିବ।